ଫୁଲେ ଆମ୍ବେଦକର ଦଳିତ ବିକାଶ ତରଫରୁ ଗିରଫ ଦାବି। ଗତ କିଛିଦିନ ତଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତର ସାଇଲୋ ଗ୍ରାମର ଚିନା ମଲ୍ଲିକଙ୍କୁ ବାଣ ମାରି ଘର ଭାଙ୍ଗିଥିବା ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। ଗତ 19 ତାରିଖ ବିଳମ୍ବିତ ରାତିରେ ଚିନା ମଲ୍ଲିକ ଓ କନ ମଲ୍ଲିକଙ୍କ ଘର ଉପରୁ କିଛି ଦୁର୍ବୃତ୍ତ ଢେଲା ପଥର ମାଡ଼ କରିଥିଲେ। ତେବେ ଗତ 20 ତାରିଖ ଦିନ 11ଟା ସମୟରେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଦଳିତ ମହିଳା ଚିନା ମଲ୍ଲିକ ଓ ତାଙ୍କ ଛୋଟ ପୁଅକୁ ଘରୁ ବାହାର କରି ଗାଁ ରାସ୍ତାରେ ମାଡ଼ ମାରିବା ସହ ପରିବାରର ଘର ଭାଙ୍ଗି ଦେଇଥିବା କଥା ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତେବେ ଦଳିତ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ ହେଲେ ହେଁ ଏପର୍ଯ୍ୟନ୍ତ କୌଣସି ଆସାମୀକୁ ଗିରଫ କରିନଥିବାର ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଜମିରେ ଅଧିକାରୀ ବା ହର୍ତ୍ତାକର୍ତ୍ତା ତହସିଲଦାର ଓ ଜିଲ୍ଲାପାଳଙ୍କୁ ବୁଝାଉଥିବା ବେଳେ ଏଠି ଗ୍ରାମବାସୀ ଲୋକମାନେ ଭାଙ୍ଗିଲେ କିପରି, ତାହା ଏବେ ସନ୍ଦେହ ଘେରରେ। ତେବେ ଗତକାଲି ଅପରାହ୍ନରେ ଫୁଲେ ଆମ୍ବେଦକର ଦଳିତ ବିକାଶ ପରିଷଦର ସଭାପତି ମନୋଜ କୁମାର ପାତ୍ର ଓ ଅନ୍ୟାନ୍ୟ କର୍ମୀମାନେ ମତ ପ୍ରକାଶ କରି କହିଛନ୍ତି ଯେ ଯେଉଁମାନେ ଦଳିତ ପରିବାରର ଘର ଭାଙ୍ଗି ମାଡ଼ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ କହି ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ନିନ୍ଦା କରିଛନ୍ତି। ତିର୍ତ୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.in।
ପରିଚୟ।
ମୁଁ ହେଉଛି କୈଳାସ ଚନ୍ଦ୍ର ମଲ୍ଲିକ, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦର ଜଏଣ୍ଟ ସେକ୍ରେଟାରୀ ଅଛି। ଏଇ ଯେଉଁ
ଆଜି ଯୋଉ ଆପଣମାନେ ଆସିଥିଲେ, ଯୋଉ ଆମର SDPO ଜେନାବାବୁଙ୍କ ପାଖକୁ, କ'ଣ ପାଇଁ ଆପଣମାନେ ଆସିଥିଲେ ଆଜି ତିର୍ତ୍ତୋଲ?
ଗୋଟିଏ ଦଳିତ ପରିବାର, ଗୋଟିଏ ନୁହେଁ ଦୁଇଟି ତିନିଟି ଦଳିତ ପରିବାର ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହେଇଛି। ସେମାନଙ୍କର ଘରଦ୍ୱାର ଭାଙ୍ଗି ଦିଆଯାଇଛି, ତାଙ୍କର ଜିନିଷପତ୍ର ଫୋପାଡ଼ି ଛିନଛତ୍ର କରିଦିଆଯାଇଛି, ତାଙ୍କୁ ମାଡ଼ ମରାଯାଇଛି। ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି ତାର ଉପଯୁକ୍ତ ଦଣ୍ଡବିଧାନ କରିବା ପାଇଁକି ଯେଉଁମାନେ ଏଇଗୁଡ଼ା କରିଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ ପାଇଁକି ଆମେ ପୋଲିସ ପ୍ରଶାସନ ପାଖରେ ନିବେଦନ କରୁଛୁ ଏବଂ ଯେମିତି ଭବିଷ୍ୟତରେ ଏଭଳି କାର୍ଯ୍ୟ ନ ହୁଏ ସେଥିପାଇଁ ଆମର ନିୟମ ଅନୁସାରେ ବା ସମ୍ବିଧାନର ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକି ଆମେ ତାଙ୍କୁ ଅନୁରୋଧ କରୁଛୁ।
ପରିଚୟ।
ମନୋଜ ପାତ୍ର, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି। ସାଇଲୋ ପଞ୍ଚାୟତ ଆପଣଙ୍କର ଗୋଟେ ଶିକ୍ଷିତ ପଞ୍ଚାୟତ, ରାହାମା ଗୋଟେ ଶିକ୍ଷିତ ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା ଗୋଟେ ଶିକ୍ଷିତ ଜିଲ୍ଲା ବୋଲି ଓଡ଼ିଶାରେ ପରିଚୟ ଥିଲାବେଳେ ସାଇଲୋ ପଞ୍ଚାୟତରେ ଯେଉଁ ଘଟଣା ଘଟିଛି ବା ସାଇଲୋ ଗ୍ରାମରେ ଯେଉଁ ଘଟଣା ଘଟିଛି, ତିନି ଜଣ ପରିବାର ଦଳିତ ପରିବାରକୁ ତାଙ୍କ ଘର ଦ୍ୱାର ଭାଙ୍ଗିବା ସହିତ ଅନ୍ୟାନ୍ୟ ଯେଉଁ ଘଟଣା ସବୁ ଘଟିଛନ୍ତି, ଏ ସଂଗଠନ ତରଫରୁ ଆମେ ଆଗ ସର୍ବପ୍ରଥମେ ନିନ୍ଦା ପ୍ରକାଶ କରୁଛୁ। ନିନ୍ଦନୀୟ ଘଟଣା। ତେଣୁ ଏଇ ନିନ୍ଦନୀୟ ଘଟଣା ପାଇଁକି ଯେଉଁମାନେ ଦାୟୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଯେଉଁମାନଙ୍କ ବିରୁଦ୍ଧରେ ଏତଲା ଅଛି। ବର୍ତ୍ତମାନ ଚିନା ମଲ୍ଲିକ ଏତଲା ଦେଇଛନ୍ତି, ତାଙ୍କ ଏତଲା ଟିକେ ରେଜିଷ୍ଟ୍ରି କରାଯାଇଛି। ଆଉ ଯେ କୁନି ମଲ୍ଲିକ ଏତଲାଟି ଦେଇଥିଲେ ସେମାନଙ୍କର ଏତଲାକୁ ରେଜିଷ୍ଟ୍ରି କରିନାହାନ୍ତି। ଆମେ ଆଶା କରୁଛୁ ସେ ଏତଲାକୁ ରେଜିଷ୍ଟ୍ରି କରି ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ।
ଥାନାକୁ ମୋତେ ଘରେ ପଶିକିରି ଏମିତି ମାରଧର କରିନି। ମୁଁ ଧାନ ବାଡ଼େଇବା ପାଇଁ ଯାଇ ନଥିଲି। ଧାନ ବାଡ଼େଇକି ଆଇଲା ବେଳକୁ ଘରେ ପଶିକିରି ଆସି ମୁଁ ଗାଧଉଛି, ଘରେ ପଶିକି ଫକୀର ଦାସ, ଚନ୍ଦନ ଦାସ, କୁନ୍ଦନ ଦାସ, ଚିଣ୍ଟୁ ଦାସ, ତାଙ୍କ ମା ପଶିକିରି ମୋତେ ମାରିକି ଘରେ ପଶି ଟଣା ଘୋଷରା କରିକି ଆଣିକି ରାସ୍ତା ମଝିରେ ମୋତେ ଆଣିକି ଶୁଆଇଲେ। ଥାନାବାଲାଙ୍କୁ ଫୋନ୍ କଲେ, ଥାନାବାଲା କହିଲେ ଯେ ଆମେ ଆଜି ଯିବୁ, ଏମିତି କରିକି ଆଉ ଗଲେନି। ଯାଇକି ମାଡ଼ ଖାଇକି ନାଳବନ୍ଧରେ ମୋତେ ଆଣିକି ଶୁଆଇଛନ୍ତି। ସବୁ ଯାଇ ଥାନାବାଲା ଯାଇକିରି ଗଲେ। ହଁ, ଘରେ ପଶି ଗାଡ଼ି ଭାଙ୍ଗି ପୁଅକୁ ଗୋଡ଼ଉଛନ୍ତି ମାରିବା ପାଇଁ।
ଚିନା ମଲ୍ଲିକର ରିପୋର୍ଟରେ ଗୋଟେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ତାର ଅଭିଯୋଗ, ସେ ଚନ୍ଦନ ଦାସ ନାମକ ଜଣେ ଯୁବକ ଏବଂ ତା ସହିତ କିଛି ଲୋକ ଆସି ତା ଘରେ ଝାମେଲା କରିଛନ୍ତି, ତା ଘରକୁ ଭଙ୍ଗାରୁଜା କରିଛନ୍ତି ଏବଂ ଏ କନେକ୍ସନ୍ ଗୋଟେ କେସ୍ ଏବଂ ତଦନ୍ତ ଜାରି ରହିଛି। ଗାଁ ବାଲାଙ୍କ ତରଫରୁ ସେ ଯେଉଁ ଚନ୍ଦନ ଦାସ ତରଫରୁ ଗୋଟେ ମଧ୍ୟ ରିପୋର୍ଟ ହେଇଛି, ତା ଉପରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ତାର ମଧ୍ୟ ଅଭିଯୋଗ ଯେ ମୁଁ ୟାଙ୍କ ଘର ପାଖରେ, ଚିନା ମଲ୍ଲିକ ଘର ପାଖରେ ତା ପୂର୍ବଦିନ ରାତିରେ ଥିବା ସମୟରେ ହଠାତ୍ ତାକୁ ମଧ୍ୟ ଢେଲାପଥର ମାରିଛନ୍ତି ଏବଂ ସେ ମଧ୍ୟ ସାମାନ୍ୟ ତାର ଇଞ୍ଜୁରି ରହିଛି ମୁହଁରେ, ତାର ସେଇଟା ମଧ୍ୟ ଅଭିଯୋଗ ରହିଛି। ତାପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଦୁଇଟା କେସ୍ ତଦନ୍ତ ଜାରି ରହିଛି। ଆକ୍ଚୁଆଲି ଏହାର ତଦନ୍ତ ପରେ ଯାହାର ସାକ୍ଷୀ ପ୍ରମାଣ ଭିତ୍ତିକି ବେସ୍ କରି ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।